ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ନବୀନ ଦେଲେ ଗରିବ ଲୋକଙ୍କୁ ପକ୍କା ଘର, କେଉଁମାନଙ୍କୁ ମିଳିଛି, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର ଦେଲେ ନବୀନ ପଟ୍ଟନାୟକ। କାରଣ ଦୁଇ ପ୍ରମୁଖ କେନାଲ ବରଗଡ଼ ଓ ଶାସନ କେନାଲର ନବୀକରଣ ପାଇଁ 400 କୋଟି ଟଙ୍କାର ବୃହତ ପ୍ରକଳ୍ପକୁ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 2 ମାସ ପରେ ଆସନ୍ତା 28 ତାରିଖରୁ ରୋଗୀଙ୍କ ପାଇଁ ଖୋଲିବ ଭୁବନେଶ୍ୱରର ଏମ୍ସ ଓପିଡି। କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଫଳରେ ଏଣିକି ଓପିଡିରେ ଅଣକୋଭିଡ ରୋଗୀଙ୍କ ଚିକିତ୍ସା ହୋଇପାରିବ ବୋଲି ଜଣାପଡ଼ିଛି। ଖବର ସରିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ସର୍ବଦଳୀୟ ବୈଠକ। ଏଥିରେ ଜାମ୍ମୁ କାଶ୍ମୀରକୁ ପୁଣି ଥରେ ମିଳିବ ପୂର୍ଣ୍ଣ ରାଜ୍ୟ ମାନ୍ୟତା। ତାହା ସହିତ ଠିକ୍ ସମୟରେ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦିଆଯିବ ବୋଲି ସୂଚନା ମିଳିଛି। ଖବର, ଆଜି ପ୍ରକାଶ ପାଇବ ଚଳିତ ବର୍ଷର ମ୍ୟାଟ୍ରିକ୍ ଫଳ। ସୂଚନା ଅନୁସାରେ ଅପରାହ୍ନ 4ଟା ବେଳେ କଟକ ସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ସେହିଭଳି ସନ୍ଧ୍ୟା 6ଟା ପରଠାରୁ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଅନ୍ୟପଟେ SMS ମାଧ୍ୟମରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ମଧ୍ୟ ପାଇପାରିବେ। ଏଥିପାଇଁ OR01 roll number ଲେଖି 5676750କୁ SMS ପଠାଇବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 6 କୋଟି EPF ଗ୍ରାହକଙ୍କ ପାଇଁ ବଡ଼ ଖବର। କାରଣ ମୋଦି ସରକାର ଅଲଗା କରିପାରନ୍ତି ପେନ୍ସନ୍ ଓ PF account ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ 6000 ଟଙ୍କାର କୋଭିଡ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଦୁଗ୍ଧ ଚାଷୀଙ୍କୁ ଗୋଖାଦ୍ୟ ଖର୍ଚ୍ଚ ବାବଦରେ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଥିରେ 11 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର ଏବଂ ରାଜ୍ୟର 1,20,000 ଦୁଗ୍ଧ ଚାଷୀ ଉପକୃତ ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ ଶେଷ ସପ୍ତାହ କିମ୍ବା ଅଗଷ୍ଟରେ ହୋଇପାରେ ସ୍ଥଗିତ ଥିବା ଜେଇର ମେନ୍ ପରୀକ୍ଷା। ସେହିପରି ସେପ୍ଟେମ୍ବର ମାସରେ ହୋଇପାରେ ନିଟ୍ ପରୀକ୍ଷା ବୋଲି ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଆଠଟି ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ବରଗଡ଼, ମାଲକାନଗିରି, କନ୍ଧମାଳ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ରାୟଗଡ଼ା। ତାହା ସହିତ ବ୍ରହ୍ମପୁର ସିଟି ହସ୍ପିଟାଲରେ 12 ଶଯ୍ୟା ବିଶିଷ୍ଟ ନବଜାତ ଶିଶୁ ଚିକିତ୍ସା କେନ୍ଦ୍ର ଉଦ୍ଘାଟନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାମାରୀ କାଳରେ ପାକିସ୍ତାନରେ 20 ଲକ୍ଷ ଲୋକ ଗରିବ ହୋଇଛନ୍ତି। ସେପଟେ 40% ପରିବାରରେ ଖାଦ୍ୟ ସଙ୍କଟ ଦେଖାଦେଇଥିବାର ବିଶ୍ୱ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଘରୋଇ ହସ୍ପିଟାଲରେ ସରକାରୀ କୋଭିଡ ଟିକା ମନା। ଏପରିକି ହସ୍ପିଟାଲଗୁଡ଼ିକୁ ଆଉ ସରକାରୀ କୋଭିଡ ଟିକା ଯୋଗାଣ କରାଯିବ ନାହିଁ। ଯାହା ସେମାନଙ୍କୁ ଦିଆଯାଇଛି, ତାକୁ ତୁରନ୍ତ ଫେରସ୍ତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ୁଛି ବର୍ଷା ଓ ଅନୁଭବଙ୍କ ମଧ୍ୟରେ ବିବାଦ। ସୂଚନା ଅନୁସାରେ ଅଦାଲତରେ ବର୍ଷାଙ୍କ ପକ୍ଷରୁ ରୁଜୁ ମାମଲାରେ ମଧ୍ୟସ୍ଥତା ପାଇଁ ସାଂସଦ ଅନୁଭବ ମହାନ୍ତି କୋର୍ଟରେ ପହଞ୍ଚିଥିଲେ, କିନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚି ନଥିଲେ। ଅନ୍ୟପଟେ ଆଜି ଗଣମାଧ୍ୟମ ଜରିଆରେ ମାମଲାର ପୂର୍ଣ୍ଣଚ୍ଛେଦ ଆଣିବାକୁ ବର୍ଷାଙ୍କୁ ଅନୁରୋଧ କରିଛନ୍ତି ଅନୁଭବ ମହାନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଛି ଦିନର ନୀରବତା ପରେ ପୁଣି ଥରେ ଗାଜିପୁର ସୀମାରେ ଆନ୍ଦୋଳନକୁ ଜୋରଦାର କରିବାକୁ ପ୍ରସ୍ତୁତ ହେଲେଣି କୃଷକ ସଂଗଠନ। ସେପଟେ ଆନ୍ଦୋଳନରେ ଯୋଗ ଦେବାକୁ ହଜାର ହଜାର ଚାଷୀ ଭାଇ ଶହ ଶହ ଟ୍ରାକ୍ଟରରେ ଗାଜିପୁର ସୀମାକୁ ବାହାରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର 10 ଜିଲ୍ଲାରେ ଆସନ୍ତା 27 ତାରିଖ ଯାଏଁ ଛେଚିବ ବର୍ଷା। ସେପଟେ ଆଜି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ଛୋଟ ପିଲାମାନଙ୍କଠାରେ କରୋନା ଟିକା ପରୀକ୍ଷଣ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 2ରୁ 6 ବର୍ଷ ମଧ୍ୟରେ ପାଞ୍ଚଟି ପିଲାଙ୍କ ଶରୀରରେ ଏହି ଟିକା ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 31 ସୁଦ୍ଧା ବୈଷୟିକ ଶିକ୍ଷାନୁଷ୍ଠାନରେ ସରିବ ପ୍ରଥମ ପର୍ଯ୍ୟାୟ ନାମଲେଖା। ସେହିପରି ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂର୍ବରୁ ଥିବା ଛାତ୍ରଛାତ୍ରୀଙ୍କ କ୍ଲାସ ସେପ୍ଟେମ୍ବର 1ରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳବଦଳ କଲେ ଓଡ଼ିଶା ସରକାର। ଯଶବନ୍ତ ଜେଠୁଆ ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ସେହିପରି ଲଳିତ ଦାସ ହେଲେ ଗୋଇନ୍ଦା ନିର୍ଦ୍ଦେଶକ। ସଞ୍ଜୀବ ପଣ୍ଡା ହେଲେ କ୍ରାଇମବ୍ରାଞ୍ଚ ଏଡିଜି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 110 ଟଙ୍କା କମିଲା ସୁନା ଦାମ। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,000 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,000 ଟଙ୍କା ଥିବାର ସୂଚନା ମିଳି। ପରବର୍ତ୍ତୀ ଖବର, ଫେକ୍ ସୋଶାଲ ମିଡ଼ିଆ ଆକାଉଣ୍ଟଧାରୀ ସାବଧାନ, ଆସିଲା ଆଇଟିର ନୂଆ ନିୟମ। ଅଭିଯୋଗର 24 ଘଣ୍ଟା ମଧ୍ୟରେ ଫେସବୁକଠୁ ଆରମ୍ଭ କରି ଟ୍ୱିଟର ଫେକ୍ ଆକାଉଣ୍ଟକୁ ବନ୍ଦ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର ଶତ୍ରୁ ଦେଶ ପାଇଁ ବଢ଼ିଲା ମୁସ୍କିଲ। କାରଣ ଭାରତୀୟ ସେନାକୁ ମିଳିବାକୁ ଯାଉଛି 1750ଟି ସ୍ୱଦେଶୀ କମ୍ବାଟ ବାହନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପକ୍ଷରୁ ଆଠଗଡ଼ରେ 163 ଜଣ ଉଠା ଦୋକାନୀକୁ 3000 ଟଙ୍କା ପ୍ରଦାନ କରାଯାଇଛି। ଏଥିସହିତ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର 18ଟି ୱାର୍ଡ଼ର 281 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ବାସଗୃହ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପକ୍କା ଘର ମିଳିଛି କି ନାହିଁ। ଯଦି ଆପଣଙ୍କୁ ପକ୍କା ଘର ଦରକାର, ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଯାଇକରି ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଣେଶ ପୂଜାରେ ଆସିବ ଜିଓର ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍। ସୂଚନା ଅନୁସାରେ ମୁକେଶ ଅମ୍ବାନୀଙ୍କ ଜିଓ ଓ ଗୁଗଲ ମିଳିତ ଭାବେ ପ୍ରସ୍ତୁତ କରିଥିବା ଏକ ଜିଓର 4G smartphone ଦେଶରେ ଲଞ୍ଚ ହେବାକୁ ଯାଉଛି। ଆସନ୍ତା ସେପ୍ଟେମ୍ବର 10 ତାରିଖ ଗଣେଶ ପୂଜାରେ ଏହି ସ୍ମାର୍ଟଫୋନ୍ ବଜାରରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 98 ଟଙ୍କା 85 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 96 ଟଙ୍କା 54 ପଇସା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁ ରାଜ୍ୟର ଶିକ୍ଷା ବୋର୍ଡକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଜୁଲାଇ 31 ତାରିଖ ସୁଦ୍ଧା ଘୋଷଣା କର +2 ପରୀକ୍ଷା ଫଳ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ପରେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱତନ୍ତ୍ର ଟ୍ରେନରେ ଦିଲ୍ଲୀରୁ କାନପୁର ଯାତ୍ରା କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ଲହର ସମ୍ପର୍କରେ ବିଶେଷଜ୍ଞମାନଙ୍କର ଭିନ୍ନ ମତ ରହୁଛି। ତେଣୁ ପ୍ରସ୍ତୁତିରେ ସାମାନ୍ୟତମ ଅବହେଳା ନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ପୁଣି ଥରେ ଫେରିବାକୁ ପ୍ରସ୍ତୁତ ହେଉଛି କି ଟିକଟକ୍? କାରଣ ବ୍ୟାନ ସତ୍ତ୍ୱେ ପାଳନ କରୁଛି ଭାରତର ନୂଆ IT ନିୟମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିରାଟ କୋହଲି କରିବେ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ। ଚୂଡ଼ାନ୍ତ ଏକାଦଶରୁ ବାଦ ପଡ଼ିପାରନ୍ତି ଚେତେଶ୍ୱର ପୂଜାରା ଓ ଶୁଭମନ ଗିଲ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକା ନେଉଥିଲେ ସାବଧାନ, ମାତିଛନ୍ତି ନକଲି ଟିକା ବେପାରୀ। ମାୟାନଗରୀ ମୁମ୍ବାଇରେ 2000ରୁ ଅଧିକ ଲୋକଙ୍କୁ ନକଲି ଟିକା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକରୁ ମିଳିଥିବା ନକଲି କୋଭିଡ ଔଷଧ ଜବତ ଘଟଣାରେ ଶିବପ୍ରସନ୍ନ ଜେନାଙ୍କୁ ଗିରଫ କରିଛି ଏସଟିଏଫ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆପଣ ବି ଶସ୍ତାରେ ଫୋନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଆଗାମୀ ମାସ ଅର୍ଥାତ୍ ଜୁଲାଇରୁ କମ୍ପାନୀମାନେ ଫେଷ୍ଟିଭ ସେଲ୍ ଆରମ୍ଭ କରିବେ, ଯାହାଦ୍ୱାରା ବ୍ୟକ୍ତିମାନଙ୍କୁ ସ୍ମାର୍ଟଫୋନ୍ ଓ ଇଲେକ୍ଟ୍ରିକ୍ ସାମଗ୍ରୀରେ 50% ପର୍ଯ୍ୟନ୍ତ ରିହାତି ମିଳିପାରିବ ବୋଲି ସୂଚନା ଆସିଛି। ଖବର, ସାଇକେଲରେ ବ୍ରେଡ୍ ଓ ଅଣ୍ଡା ବିକ୍ରି କଲେ ସୋନୁ ସୁଦ। ସୂଚନା ଅନୁସାରେ ସାଇକେଲ ଉପରେ ରିଅଲ ହିରୋ ସୋନୁ ସୁଦ। ହାତରେ ସାଇକେଲ ଓ ତା ଉପରେ ରହିଛି ବିଭିନ୍ନ ପ୍ରକାର ବ୍ରେଡ୍ ଆଉ ଅଣ୍ଡା। ସାଇକେଲ ଚଲାଇ ବୁଲି ବୁଲି ବ୍ରେଡ୍ ଅଣ୍ଡା ବିକ୍ରି କରୁଛନ୍ତି ସୋନୁ ସୁଦ। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ୍ୟ। ନିକଟରେ ଢାବା ଏବଂ ସରବତ ପରେ ଏବେ ନିଜର ଏକ ସୁପର ମାର୍କେଟ ଖୋଲିଛନ୍ତି ସୋନୁ ସୁଦ। ଭିଡ଼ିଓ ଜରିଆରେ ସୋନୁ ସୁଦ ଏହାର ଝଲକ ଦେଖାଇଛନ୍ତି। ସେ ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 3.5 କୋଟି ଟଙ୍କାର କୃଷି ସବସିଡି ଜାଲିଆତି, କ୍ରାଇମବ୍ରାଞ୍ଚ ଆରମ୍ଭ କଲା ଖୋଳତାଡ଼। ସୂଚନା ଅନୁସାରେ ଓଡ଼ିଶାରେ ଗରିବ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସବସିଡିକୁ କିଛି ଅସାଧୁ ବ୍ୟବସାୟୀ ଓ ଲୋକମାନେ ଲୁଟି ଖାଉଛନ୍ତି ବୋଲି ବିଭିନ୍ନ ସମୟରେ ଅଭିଯୋଗକୁ ସରକାର ଏଡ଼ାଇ ଯାଉଥିବା ବେଳେ ଏବେ ବରଗଡ଼ର ଜଣେ ବ୍ୟବସାୟୀଙ୍କୁ 3.5 କୋଟି ଟଙ୍କାର କୃଷି ସବସିଡି ଜାଲିଆତିରେ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏହି ବ୍ୟବସାୟୀ ଗିରଫ ହେବା ପରେ ରାଜ୍ୟରେ କୃଷି ଯନ୍ତ୍ରାଂଶ ଓ ଉପକରଣରେ ଚାଷୀଙ୍କୁ ମିଳିଥିବା ସବସିଡିରେ ହେଉଥିବା ଜାଲିଆତି ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ଖବର, ଗାଁକୁ ନାହିଁ ରାସ୍ତା, 2 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ସୂଚନା ଅନୁସାରେ ପରବର୍ତ୍ତୀ ଖବର, ଗାଁକୁ ନାହିଁ ରାସ୍ତା, 2 କିଲୋମିଟର ଖଟିଆରେ ବୁହା ହେଲେ ରୋଗୀ। ସୂଚନା ଅନୁସାରେ, ଗରିବ ଲୋକମାନଙ୍କର ଉନ୍ନତି ଓ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତାହା ସହିତ ମାଳ ମାଳ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ଗରିବ ଲୋକଙ୍କ ପାଖରେ ଏହା ସ୍ୱପ୍ନ ଭାବେ ରହିଯାଇଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତଳସରା ପଞ୍ଚାୟତର କୁମୁଡ଼ାଫୋଲା ଗ୍ରାମରେ। କାରଣ ଗାଁକୁ ରାସ୍ତା ନଥିବାରୁ ଜଣେ ରୋଗୀଙ୍କୁ 2 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଲେ ଗ୍ରାମବାସୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଂକ୍ରମଣ ବଢ଼ିଲେ ପୁଣି ଥରେ ଦେଶଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ହୋଇପାରେ ଲକଡାଉନ୍। କାରଣ ଡେଲ୍ଟା ପ୍ଲସ୍ ଭାଇରସ ଦିନକୁ ଦିନ ବୃଦ୍ଧି ପାଉଛି। ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କ ପାଖ ଦେଇ ଚାଲି କରିଗଲେ ସଂକ୍ରମିତ ହେବାର ସମ୍ଭାବନା ରହିଛି ବୋଲି ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ସୂଚନା ଦେଇଛନ୍ତି। ଏହା ଏକ ନୂଆ ମ୍ୟୁଟେସନ୍। ଅନ୍ୟ ଭୂତାଣୁ ଅପେକ୍ଷା ଡେଲ୍ଟା ପ୍ଲସ୍ ଭୂତାଣୁ ଅଧିକ ମାରାତ୍ମକ। ସେଥିପାଇଁ ସମସ୍ତଙ୍କୁ ସତର୍କ ଓ ସଜାଗ, ହାତକୁ ବାରମ୍ବାର ସାନିଟାଇଜର କରିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଫୋକସରେ ବସ୍ତି ଭୋଟର 25% ଅର୍ଥ କରିବେ ପୌର ସଂସ୍ଥା। ସୂଚନା ଅନୁସାରେ, ରାଜଧାନୀ ଭୁବନେଶ୍ୱରର ପୌର ନିର୍ବାଚନ ପୂର୍ବରୁ ବସ୍ତି ଭୋଟରକୁ ଆକୃଷ୍ଟ କରିବା ପାଇଁ କ୍ଷମତାସୀନ ବିଜେଡ଼ି ସରକାର ଏବେ ପୌର ସଂସ୍ଥାଗୁଡ଼ିକୁ ଦିଆଯାଉଥିବା ପାଣ୍ଠିର 25% ଅର୍ଥକୁ ବସ୍ତି ଅଞ୍ଚଳର ବିକାଶ ପାଇଁ ବ୍ୟୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର ପୌର ଆଇନରେ ସଂଶୋଧନ ଆଣିଛନ୍ତି। କାରଣ ଆଗାମୀ ଦିନରେ ଓଡ଼ିଶାରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଥିବାରୁ ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ। ସେଥିପାଇଁ ବିଭିନ୍ନ ରାଜନୈତିକ ଦଳ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଥିବାର ଜଣାପଡ଼ିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ।